ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ସୁବିଚାର। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ। ତୁମର ବୁଦ୍ଧି ନଥିଲେ ବି ସେମାନେ ଠିକ୍ ସମୟରେ ତୁମକୁ ସତ୍ ପରାମର୍ଶ ଦେବେ। ଜୀବନରେ କାହାରିକୁ ଅତି ନିଜର ଭାବିନେବା ଗୋଟିଏ ଭ୍ରମ ବୋଧେ। ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କ ଆଚରଣ ପର ଭଳି ଅନୁଭବ ହୋଇଥାଏ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଖେଚୁଡ଼ି ଭଳି ଲୋକଙ୍କୁ ଯଦି ତୁମେ ବିରିୟାନୀ ଭଳି ସମ୍ମାନ ଦେବ, ତାହେଲେ ସେ ତୁମ ମୁଣ୍ଡରେ ଚଢ଼ି ନାଚିବ। ମୁକ୍ତ କରିଦିଅ ତାକୁ, ଯିଏ ତୁମକୁ ବ୍ୟସ୍ତତାର ବାହାନା କରି ଦୂରେଇ ରୁହେ ସବୁବେଳେ। ସୁଖ ମଣିଷର ଜୀବନରେ ଅହଙ୍କାରର ପରୀକ୍ଷା ନିଏ, ଦୁଃଖ ମଣିଷର ଜୀବନରେ ଧୈର୍ଯ୍ୟର ପରୀକ୍ଷା ନିଏ। ସମୟକୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ଏଠି ସମୟ ନୁହେଁ, ଲୋକମାନେ ବଦଳି ଯାଆନ୍ତି। ସମୟ ତ ତା ବାଟରେ ଚାଲୁଥାଏ। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ସୌନ୍ଦର୍ଯ୍ୟ କହିଲେ ଖାଲି ସୁନ୍ଦର ମୁହଁ ନୁହେଁ, ଏଥିସହିତ ଏକ ସୁନ୍ଦର ମନ, କୋମଳ ହୃଦୟ ଓ ଏକ ସୁନ୍ଦର ଆତ୍ମା ଥିବା ନିହାତି ଜରୁରୀ। ଜୟ ଜଗନ୍ନାଥ।